ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ପୋଷ୍ଟମର୍ଟମ୍। ମାସେ ପରେ ନବୀନ ନିବାସରେ ନୂଆପଡ଼ା ପରାଜୟର ପୋଷ୍ଟମର୍ଟମ୍ କରିଛନ୍ତି ନବୀନ ପଟ୍ଟନାୟକ। ନୂଆପଡ଼ା ଜିଲ୍ଲା ସଭାପତି ଓ ଜିଲ୍ଲା ସ୍ତରୀୟ ସମସ୍ତ ନେତୃତ୍ୱଙ୍କ ସହ ଆଲୋଚନା କରିଛନ୍ତି। ନୂଆପଡ଼ା ପରାଜୟ ଓ ଆଗାମୀ ରଣନୀତି ନେଇ ନେତୃବୃନ୍ଦଙ୍କ ସହ ଚର୍ଚ୍ଚା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ଗଡ଼ ଥିବା ନୂଆପଡ଼ାରେ ଦଳ କାହିଁକି ହାରିଲା, ନୂଆପଡ଼ା ଉପନିର୍ବାଚନରେ ବିଜେଡି କାହିଁକି ଶୋଚନୀୟ ପରାଜୟ ବରଣ କଲା, ଏ ତମାମ ପ୍ରସଙ୍ଗ ନେଇ ଆଲୋଚନା ହୋଇଛି ନବୀନ ନିବାସରେ। ଆମେ ଜାଣିଛେ ଯେ ଦିନ ଥିଲା ଯେ ନୂଆପଡ଼ା ବିଜେଡିର ଗଡ଼ ଥିଲା, କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଚଳିତ ଥର ନୂଆପଡ଼ା ଉପନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ, ଏହା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ଯେ ଯେତେବେଳେ ନୂଆପଡ଼ା ବିଜେଡିର ଗଡ଼ ଥିଲା, କିନ୍ତୁ ଚଳିତ ଥର ନୂଆପଡ଼ା ଥାର୍ଡ ପୋଜିସନରେ ରହିବା ଏବଂ ନୂଆପଡ଼ାରେ ଅତି ଶୋଚନୀୟ ପରାଜୟ ହେବା ପରେ ସାଧାରଣ ଲୋକଙ୍କ ମନରେ ମଧ୍ୟ ଚର୍ଚ୍ଚା ହେଲା ଏବଂ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଲା ଯେ ବିଜେଡିର ସଂଗଠନକୁ ନେଇ ଏଠି ପ୍ରଶ୍ନ ଉଠିଥିଲା। ତେବେ ନୂଆପଡ଼ା ଉପନିର୍ବାଚନରେ କାହିଁକି ବିଜେଡି ହାରିଲା, ପରାଜୟ ପଛର କାରଣ କ'ଣ, ଏହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଭିତରେ ଆଜି ନୂଆପଡ଼ା ଉପନିର୍ବାଚନରେ ବିଜେଡି କାହିଁକି ହାରିଲା, ପରାଜୟ ପଛର କାରଣ କ'ଣ, ଏହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଭିତରେ ପୋଷ୍ଟମର୍ଟମ କରିଛନ୍ତି ନବୀନ ପଟ୍ଟନାୟକ। ନୂଆପଡ଼ାର ଦଳୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି। ମାସେ ପରେ ନବୀନ ନିବାସରେ ନୂଆପଡ଼ା ପରାଜୟର ପୋଷ୍ଟମର୍ଟମ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ଜିଲ୍ଲା ସଭାପତି ଓ ଜିଲ୍ଲା ସ୍ତରୀୟ ସମସ୍ତ ନେତୃତ୍ୱଙ୍କ ସହ ଆଲୋଚନା କରିଛନ୍ତି ଏବଂ ନୂଆପଡ଼ା ଉପନିର୍ବାଚନରେ ପରାସ୍ତ ହୋଇଥିବା ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଉପସ୍ଥିତ ଥିଲେ। ତେବେ ନୂଆପଡ଼ା ପରାଜୟ ଓ ଆଗାମୀ ରଣନୀତି ନେଇ ନେତୃବୃନ୍ଦଙ୍କ ସହ ଚର୍ଚ୍ଚା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜିଲ୍ଲା ସଂଗଠନକୁ ଅଧିକ ସୁଦୃଢ଼ କରିବା ସହ ସରକାର ବିରୋଧରେ ତୃଣମୂଳ ସ୍ତରରେ ଲଢ଼େଇ କରିବାକୁ ନବୀନଙ୍କ ଆହ୍ୱାନ ମଧ୍ୟ ଦେଇଛନ୍ତି। ନବୀନ ପଟ୍ଟନାୟକ ଏନେଇ ଆହ୍ୱାନ ଦେଇଛନ୍ତି, କେମିତି ସଂଗଠନକୁ ସୁଦୃଢ଼ ରଖାଯିବ, ଜିଲ୍ଲାସ୍ତରୀୟ ସଂଗଠନକୁ କେମିତି ସୁଦୃଢ଼ ରଖାଯିବ ଏବଂ ନେତା ନେତାଙ୍କ ମଧ୍ୟରେ କେମିତି ସମନ୍ୱୟ ରକ୍ଷା କରାଯିବ ଏବଂ କେମିତି ନେତାମାନେ ଏକଜୁଟ ହେଇ ତୃଣମୂଳ ସ୍ତରରୁ, ଗ୍ରାଉଣ୍ଡ ଲେବୁଲରୁ କାମ କରିବେ ଏବଂ ପୁଣି ବିଜେଡିକୁ ସଂଗଠିତ କରିବେ, ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ ନବୀନ ପଟ୍ଟନାୟକ ଏବଂ ନେତାମାନଙ୍କୁ ଆହ୍ୱାନ ଦେଇଥିଲେ ଯେ ତମେମାନେ କାମ କର ଏବଂ ତୃଣମୂଳ ସ୍ତରରୁ ସଂଗଠିତ କର, ଦଳକୁ ସଂଗଠିତ କର ଏବଂ ଏକଜୁଟ ହେଇ କାମ କର ବୋଲି ନବୀନ ପଟ୍ଟନାୟକ ଆହ୍ୱାନ ଦେଇଥିଲେ ନେତାମାନଙ୍କୁ। ତେବେ ସ୍ଥାନୀୟ ନେତୃତ୍ୱକୁ ସାଂଗଠନିକ ଦାୟିତ୍ୱ ନେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଉପନିର୍ବାଚନ ସମୟରେ ସ୍ଥାନୀୟ ନେତୃତ୍ୱଙ୍କୁ ଭରସା ଓ ବିଶ୍ୱାସ କରିନଥିଲେ ନବୀନ ପଟ୍ଟନାୟକ, ବାହାର ଜିଲ୍ଲାର ପ୍ରାର୍ଥୀ କରିଥିଲେ। ତେବେ ହେଲେ ନିର୍ବାଚନରେ ବଡ଼ ବିପର୍ଯ୍ୟୟ ପରେ ଏବେ ସ୍ଥାନୀୟ ନେତୃତ୍ୱଙ୍କୁ ଖୋଜୁଛନ୍ତି ନବୀନ ପଟ୍ଟନାୟକ, ଯେଉଁମାନେ ଆଗକୁ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବା ସହିତ ପଞ୍ଚାୟତ ନିର୍ବାଚନର ମୋର୍ଚ୍ଚା ସମ୍ଭାଳିବେ। ସେପଟେ ଯଦି ଦେଖିବା, ବୁଥ ରିଗିଂ କରି ବିଜେପି ବିଜୟ ହାସଲ କରିଛି ବୋଲି ପୁଣି ଅଭିଯୋଗ କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। କହିଛନ୍ତି, ପଞ୍ଚାୟତ ନିର୍ବାଚନ ଇଭିଏମ୍ ନୁହେଁ, ବାଲଟ ପେପରରେ ଲୋକ ଜବାବ ଦେବେ ବିଜେପିକୁ ବୋଲି ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ନୂଆପଡ଼ା ବିଜେଡିରେ କିଏ ନେତୃତ୍ୱ ନେବେ ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି ନବୀନ ପଟ୍ଟନାୟକ। ସବୁ ନେତାଙ୍କୁ ସାମଗ୍ରିକ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଆମେ ଦେଖିଲେ ଯେ ନୂଆପଡ଼ା ଉପନିର୍ବାଚନକୁ ମାସେ ପୁରିଗଲାଣି, କିନ୍ତୁ ଗତକାଲି ଯଦି ଆମେ ଦେଖିବା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ପୋଷ୍ଟମର୍ଟମ କରିଛନ୍ତି। ଅର୍ଥାତ୍ ନୂଆପଡ଼ା ଉପନିର୍ବାଚନରେ ବିଜେଡି କାହିଁକି ଶୋଚନୀୟ ପରାଜୟ କଲା ଏବଂ କାହିଁକି ବିଜେଡି ହାରିଲା ନୂଆପଡ଼ାରେ, ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ତେବେ ଏଥିରେ ସମସ୍ତ ନେତା କର୍ମୀମାନେ ଉପସ୍ଥିତ ଥିଲେ। ଜିଲ୍ଲାସ୍ତରୀୟ ସଂଗଠନକୁ କେମିତି ମଜବୁତ କରିବେ ସେ ନେଇ ମଧ୍ୟ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଗତକାଲି ମଧ୍ୟ ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥିନୀ ହୋଇଥିବା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଉପସ୍ଥିତ ଥିଲେ। ତେବେ ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ ଯେ ନୂଆପଡ଼ା ଉପନିର୍ବାଚନରେ କାହିଁକି ବିଜେଡି ହାରିଲା, କ'ଣ ରହିଥାଇପାରେ, ଏହା ଭିତରେ କ'ଣ ରହିଗଲା, କମି କ'ଣ ରହିଗଲା, ଏ ତମାମ ପ୍ରସଙ୍ଗ ଉପରେ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି ଏବଂ ନେତାମାନଙ୍କୁ କହିଛନ୍ତି ଯେ ଆପଣ ସଂଗଠିତ ହୁଅନ୍ତୁ, ଗ୍ରାଉଣ୍ଡ ଲେବୁଲରୁ କାମ କରନ୍ତୁ, ତୃଣମୂଳ ସ୍ତରରେ ରହି କାମ କରନ୍ତୁ, ବିଜେପି ବିରୋଧରେ ମଧ୍ୟ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ବିଜେଡି ଦଳ କେମିତି ସଂଗଠିତ ହେବ ସେ ନେଇ ମଧ୍ୟ ନବୀନ ପଟ୍ଟନାୟକ ନେତା କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ ଏବଂ ଦଳକୁ ସଂଗଠିତ କରିବା ଏବଂ ଦଳ କେମିତି ଆଗକୁ ଯିବ, ଲୋକଙ୍କର କେମିତି ସେବା କରିବେ, ଏ ତମାମ ପ୍ରସଙ୍ଗ ଉପରେ ନବୀନ ପଟ୍ଟନାୟକ ନେତା କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।